ଓଡ଼ିଶା ଆନ୍ଧ୍ର ସୀମା ବିବାଦ ପ୍ରସଙ୍ଗରେ ପ୍ରଶାସନିକ ସ୍ତରରେ ଆଲୋଚନା ଚାଲିଛି ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ଉଭୟ ରାଜ୍ୟର ସ୍ଥାନୀୟ ଜିଲ୍ଲାପାଳ ଓ ଅନ୍ୟ ଅଧିକାରୀଙ୍କ ଭିତରେ ଆଲୋଚନା ହେଉଛି, ଖୁବ୍ ଶୀଘ୍ର ସମାଧାନ ହୋଇଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ତେବେ ଉଭୟ ରାଜ୍ୟର ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ତେବେ ଗୁଗଲ ମ୍ୟାପ୍ରେ ଆନ୍ଧ୍ର ନେଇ ସୂଚନା ଆସୁଥିବାରୁ ଏହା ଉପରେ ବିଚାର କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ସରକାର ଏ ପ୍ରସଙ୍ଗରେ ସର୍ବଦଳୀୟ କମିଟି ଗଠନ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ। କଂଗ୍ରେସ କହିଛି, ରାଜ୍ୟ ଓ କେନ୍ଦ୍ର ମିଶି ଏହି ସମସ୍ୟାର ସମାଧାନ କରନ୍ତୁ, ନହେଲେ କୋରାପୁଟବାସୀ ବରଦାସ୍ତ କରିବେ ନାହିଁ। କୋରାପୁଟର ସମ୍ବାଇ ପଞ୍ଚାୟତରେ ସୀମା ଭିତରେ ପଶି ଆନ୍ଧ୍ର ପ୍ରଶାସନ ଫଳକ ଲଗାଇବା ପରେ ଏହି ବିବାଦ ଦେଖାଦେଇଛି।
ସୀମା ବିବାଦ ନେଇକିରି କୋଟିଆ ଗଞ୍ଜେଇପଦରରେ ବହୁତ ଆନ୍ଧ୍ର ସରକାର ପୋଖରୀ ଖୋଳିଲେଣି। ପଟାଙ୍ଗୀରେ ବି ମଧ୍ୟ ସୁନାବେଡ଼ା ଠାରେ ରକ୍ତ ମାନେ ରାସ୍ତା ରୋକ କରିଥିଲେ ଆନ୍ଧ୍ର ସରକାର। ବର୍ତ୍ତମାନ ବିଜେପି ସରକାର ଅଛି ଦିଲ୍ଲୀରେ, ବିଜେଡ଼ି ସରକାର ଅଛି ଓଡ଼ିଶାରେ। ଏ ଦୁଇ ସରକାର ମିଶିକିରି ତାକୁ ଯଦି ଠିକ୍ ଭାବରେ ନ କରିବେ, କୋରାପୁଟ ଜିଲ୍ଲାରେ ଅଶାନ୍ତି ସୃଷ୍ଟି ହେବ। କୋରାପୁଟ ଜିଲ୍ଲା କେବେ ବରଦାସ୍ତ କରିବନି।
ये जो सीमा विवाद, ये 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଲା ବେଳୁ ଷଢ଼େଇକଳା, ଖରସୁଆଁ ଠାରୁ ଆରମ୍ଭ କରି ବର୍ଦ୍ଧମାନ, ଦୀଘା, ଇଏ ସବୁ ଅତ୍ୟନ୍ତ ବିବାଦମାନ ଅବସ୍ଥାରେ ଟିକାବାଲି, ମଞ୍ଜୁଷା ପର୍ଯ୍ୟନ୍ତ ଅଛି। ଏହାର ସମାଧାନ କରିବା ପାଇଁ କୌଣସି କାଳରେ ମୁଖ୍ୟମନ୍ତ୍ରୀମାନେ ତତ୍ପରତା ପ୍ରକାଶ କରିନାହାନ୍ତି। ଆମେ ନବୀନବାବୁଙ୍କୁ ଅନୁରୋଧ କରୁଛୁ, ରାଜ୍ୟର ସ୍ୱାର୍ଥ ପାଇଁ, ଏ ମାଟିର ସ୍ୱାର୍ଥ ପାଇଁ ସେ ସର୍ବଦଳୀୟ ଗୋଟେ କମିଟି ଯଥା ସମୟରେ ଗଠନ କରନ୍ତୁ ଏବଂ ରାଜ୍ୟର ସ୍ୱାର୍ଥ ପାଇଁ ନିଜର ଉଦ୍ୟମ ଅବ୍ୟାହତ ରଖନ୍ତୁ।
ଏ 2-3 ଦିନ ତଳେ ଯେଉଁଟା ଆଗକୁ ସେ ଯେଉଁ କାମ କରି କରି ସେମାନେ ଆସୁଥିଲେ ଆନ୍ଧ୍ର ସାଇଡ଼ରୁ, ସେ ତାଙ୍କ ଅଧିକାରୀ ଏବଂ ଆମ ଅଧିକାରୀ ଏମାନେ ସବୁ ବସିକିରି, ସେଠିକାର ଲୋକାଲ ଲୋକ ଯେ ସବୁ ବସିକିରି ତାକୁ ପୁଣି ଯେଉଁ ପଏଣ୍ଟ କି ଥିଲା ସେ ଜାଗାକୁ ସେ ଖୁଣ୍ଟ ତାକୁ ରଖିଛନ୍ତି। ଆମ କଲେକ୍ଟର ଏବଂ ତାଙ୍କ କଲେକ୍ଟର ତ ପିସ୍ ପାଇଁ ମଧ୍ୟ କଥା ଜାରି ରଖିଛନ୍ତି। ତେଣୁ ଆମେ ଭଲ ସ୍ଥିତିରେ ଅଛି, ଗୋଟେ ବନ୍ଧୁତ୍ୱ ଭିତରେ କଥା ତ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ଆଉ କିପରି ଭାବରେ ସେଠି ଏ ଯେଉଁ ଲୋକଙ୍କ ଭିତରେ ଟିକେ ହେଉଥିଲା ଅଶାନ୍ତି ଆରପଟ ଏପଟ ଲୋକଙ୍କ ଭିତରେ, କିନ୍ତୁ ଶାନ୍ତି ବଜାୟ ରହିବ ତା ପାଇଁ କଲେକ୍ଟର ଦୁଇଟା କଲେକ୍ଟର କଥା ଜାରି ରଖିଛନ୍ତି।